ମୁଁ ଆଜ୍ଞା ଯେଉଁ କଥା ପାଇଁ ଏଠିକୁ ଆସିଥିଲି, ସେଇ କଥା ହେଲା ଏକ ରାଜନୈତିକ କଥା। ମାନ୍ୟବର ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିଛନ୍ତି, ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆସିଛନ୍ତି। ସେଥିରେ ତ ବହୁତ ବଢ଼ିଆ କଥା। ଭାରତବର୍ଷର ଏବଂ ଭାରତ ବାହାରେ ଥିବା ଆମର ଧର୍ମର ଲୋକମାନେ ସମସ୍ତେ ଆସିବେ। ଆଜି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରୁଛନ୍ତି। ସେଥିରେ ସେ ରାଜନୀତିକ ଆଲୋଚନା ନ କରିକିରି ଓଡ଼ିଶା ଏବଂ ୱେଷ୍ଟବେଙ୍ଗଲ ମଧ୍ୟରେ ଥିବା ଯେଉଁ ବିବାଦ, ସେ ବିବାଦ ବିଷୟରେ ଆଲୋଚନା କରନ୍ତୁ ଏବଂ ବିବାଦକୁ ସବୁଦିନ ପାଇଁ ସମାଧାନ କରିବା ପାଇଁ କିଛି ରାସ୍ତା ବାହାର କରନ୍ତୁ। ଏଇଟା ହଉ ସବୁଥିରୁ ଠିକ୍ ଆଲୋଚନା ବୋଲି ଆମେ ଭାବିବୁ। ଅନ୍ୟ ସୀମା ପ୍ରସଙ୍ଗ ନେଇ ଅନେକ ପ୍ରସଙ୍ଗ ଅଛି। ଆପଣଙ୍କର ଗୋଟିଏ ଗାଁରେ ସେମାନେ ଦିଟା ଜାଗାରେ, ରାଜ୍ୟ ଦିଟା ଜାଗାରେ ସେମାନେ ଲୋକ ବେଙ୍ଗଲରେ ବି ଭୋଟ ଦଉଛନ୍ତି, ଓଡ଼ିଶାରେ ବି ଭୋଟ ଦଉଛନ୍ତି, ଏମିତି ହଇରାଣ ହେଇକରି ଅଛନ୍ତି। ସେମିତି ଆପଣଙ୍କର ଉଦୟପୁର, ଭୋଗରାଇ, ଏଇଟା ବି ଡିସ୍ପ୍ୟୁଟେଡ୍ ଏରିଆ ହେଇକରି ଅଛି। ତ ଏଇ ଡିସ୍ପ୍ୟୁଟେଡ୍ କମ୍ ସେ କମ୍ ଏଇ ଯେଉଁ ସୀମାନ୍ତ, ଏଇ ଯେଉଁ ଆମର ବର୍ଡର ଡିସ୍ପ୍ୟୁଟ୍ ଓଡ଼ିଶା ବେଙ୍ଗଲ ଭିତରେ, ଏଇଟା ସବୁଦିନ ପାଇଁ ସମାଧାନର ରାସ୍ତା ଉଭୟ ମୁଖ୍ୟମନ୍ତ୍ରୀ ଖୋଜି ବାହାର କରନ୍ତୁ, ଅନ୍ୟ ରାଜନୈତିକ କଥା ନ ଲାଗିକରି ଯେଉଁଟା ଓଡ଼ିଶା ସ୍ୱାର୍ଥରେ ଅଛି, ଏଇ ଦୁଇଟା ବିଷୟ ସେମାନେ ରାସ୍ତା ବାହାର କରନ୍ତୁ।